ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇକୁ ବଡ଼ ଝଟକା। ହାଇଦ୍ରାବାଦ ବିପକ୍ଷ ମ୍ୟାଚରୁ ବାଦ୍ ପଡ଼ିବେ ଏହି ଗୁରୁତ୍ୱପୂର୍ଣ୍ଣ ଖେଳାଳି। ତେବେ ସୂଚନା ଅନୁସାରେ, ମୁମ୍ବାଇ ଇଣ୍ଡିଆନ୍ସ 24 ମାର୍ଚ୍ଚରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ ସହିତ ଆଇପିଏଲ୍ 2024ରେ ଅଭିଯାନ ଆରମ୍ଭ କରିଥିଲା। ସିଜନର ପ୍ରଥମ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଗୁଜୁରାଟ ଠାରୁ 6 ରନରେ ହାରି ଯାଇଥିଲା। ପ୍ରଥମ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ମାର୍ଚ୍ଚ 27ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଦ୍ୱିତୀୟ ମ୍ୟାଚ ଖେଳିବେ। କିନ୍ତୁ ଏହା ପୂର୍ବରୁ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦ୍ୱିତୀୟ ଫିଟନେସ୍ ପରୀକ୍ଷା ପରେ ମଧ୍ୟ ଏନସିଏ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ ଖେଳାଳି ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ କ୍ଲିନ୍ ଚିଟ୍ ଦେଇନାହିଁ। ବର୍ତ୍ତମାନ କୁହାଯାଇଛି ଯେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ ହରାଇବା ପରେ ସୂର୍ଯ୍ୟକୁମାର ଯାଦବ ହାଇଦ୍ରାବାଦ ବିପକ୍ଷ ମ୍ୟାଚରେ ଖେଳିବେ ନାହିଁ। ରିପୋର୍ଟ ଅନୁଯାୟୀ, ଦ୍ୱିତୀୟ ଫିଟନେସ୍ ପରୀକ୍ଷା ପରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ ଜାତୀୟ କ୍ରିକେଟ ଏକାଡେମୀ ଖେଳିବାକୁ କ୍ଲିନ୍ ଚିଟ୍ ମିଳିନାହିଁ। କିଛି ଦିନ ପୂର୍ବରୁ ଏକ ରିପୋର୍ଟ ବାହାରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱିତୀୟ ଫିଟନେସ୍ ପରୀକ୍ଷା ମାର୍ଚ୍ଚ 21ରେ କରାଯାଇଥିଲା। ତାଙ୍କର ପୁନରୁଦ୍ଧାର ପ୍ରକ୍ରିୟା ପ୍ରାୟ 2 ସପ୍ତାହ ପୂର୍ବରୁ ଆରମ୍ଭ ହୋଇଥିଲା। କିନ୍ତୁ ଦୁଇଥର ଫିଟନେସ୍ ପରୀକ୍ଷା ପ୍ରକ୍ରିୟା ଅତିକ୍ରମ କରିବା ପରେ ମଧ୍ୟ ତାଙ୍କୁ ଖେଳିବାକୁ ଦିଆଯାଇ ନଥିଲା। ଯେହେତୁ ଟି-20 ବିଶ୍ୱକପ୍ ମଧ୍ୟ ଦୂରରେ ନୁହେଁ, ବିସିସିଆଇ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଫିଟନେସ୍ ବିଷୟରେ କୌଣସି ତତ୍ପର ନିଷ୍ପତ୍ତି ନେବାକୁ ଚାହୁଁନାହିଁ।